ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ହୋଗେନେକ୍କଲ। ରୁଟ୍ ନେଉଛୁ ଆମର ସେଇ, ମୁଁ ଦୋଡ୍ଡବଲ୍ଲାପୁର ହେବ୍ବାଲ ଆସିଲି ଏବେ ଜଷ୍ଟ। ଏଇଟା ହେବ୍ବାଲର ମେଖ୍ରି ସର୍କଲ୍ ଏବେ ମୁଁ କ୍ରସ୍ କରୁଛି। ଆଜି ପ୍ଲାନ୍ ଥିଲା 5:30ରେ ଏଇଟା ଯିବା ପାଇଁ, ବଟ୍ ସମହାଉ ଲେଟ୍ ହେଇଗଲୁ ଆରାଉଣ୍ଡ 1.5 ଆୱାର। ଏବେ 7ଟା ହେଲାଣି। ଟାଇମ୍ ଦେଖାଉଛି ମ୍ୟାପ୍ରେ 10:40 ସମଥିଙ୍ଗ। ତ ରୁଟ୍ ନେଉଛୁ ଆମେ ସେଇ ଆମର ହୋସୁରରୁ ରାଇଟ୍ ସାଇଡ଼୍ ନେଇକିରି ଗୋଟେ ଯେଉଁ ଇଣ୍ଟରନାଲ୍ ରୋଡ଼ ଅଛି ସେଇପଟେ ଯିବୁ, ସମଥିଙ୍ଗ ଡାଙ୍କିଣୀ କୋଟେଇ। ତ ସେ ରାସ୍ତା ଦେଇକିରି ଯିବୁ। ସେଠି 3 ଘଣ୍ଟା 2 ଘଣ୍ଟା ରହିଲା ପରେ ଆମେ ରିଟର୍ନ କରିବୁ। ଆଶା କରୁଛୁ ଦିନଟା ଡ୍ରାଏ ରହିବ, not wait. Enjoy କରନ୍ତୁ ରାସ୍ତା। ଏଇଟା ଗୋଟେ ନୂଆ କିଣା ହେଇଛି, ଏଇଟା ଲଗାଇବା ପାଇଁ ଟିକେ ଷ୍ଟେବୁଲ୍ ରହିବ ଆଉ ୟାରେ ଟିକେ ଏକ୍ସଟେଣ୍ଡ ବି ହେଇଯାଉଛି ଏଠୁ ସେ ଯାକେ, ତ ଭିଉଟା ଟିକେ ଅଲଗା ପ୍ରକାର ଆସିବ। ଆଗରେ ଯାଉଛି ମୁତୁ, ମୋତେ ମେଖ୍ରି ସର୍କଲରେ ଜଏନ୍ କରିଥିଲା। ଆଉ ସିଟି ଭିତରେ ମୁଁ ଆଉ ଟୋଟାଲି କ୍ୟାମେରା ଅନ୍ କରିନଥିଲି। ରିଜନ୍ ହେଉଛି ଆଉ କେଉଁ ସହରରେ ସେ ଟ୍ରାଫିକ୍ ନାହିଁ ଯେ ଆମେ ଏ ସହରରେ ଦେଖିବା ଆହୁରି ଟ୍ରାଫିକ୍। ବେଟର୍ ଆମେ କିଛି ହାଇୱେ ସର୍ଟସ୍ ଦେଖିବା, ସେଥିପାଇଁ ମୁଁ ସୁଇଚ୍ ଅନ୍ କରିନଥିଲି। ବାକି ଆଫ୍ଟର 20-30 କିଲୋମିଟର ପରେ ଟିକେ ଫାଙ୍କା ରାସ୍ତା ଏବେ ମିଳିଛି। ଷ୍ଟାର୍ଟିଂରେ ଦେଖାଉଥିଲା 10ଟା 20 ନା କେତେ ଦେଖାଉଥିଲା, ମେଖ୍ରି ସର୍କଲ୍ ପାଖରେ ଆମେ ଚେକ୍ କରିଥିଲୁ। ଏବେ ସେଇଟା ରେଡ୍ୟୁସ୍ ହେଇକିରି ଏବେ 10ଟା 5 ହେଇଛି। That means ସେ ଯେଉଁ ଆମେ ଗର୍ଭେ ଭାବି ପାଲିଆ ପାଖରେ ଯେଉଁ ଆମେ ଓଭର ବ୍ରିଜ୍ଟା ଗୋଟେ ନେଇଗଲୁ, ଯେଉଁଟାକି ବାଇକ୍ ବାଲାଙ୍କ ପାଇଁ ୱାନ୍ ୱେ 20 ଟଙ୍କା ନେଉଛନ୍ତି, କିନ୍ତୁ ଯଦି ଟୁ ୱେ ଯିବେ 30 ଟଙ୍କା। ତ ମେ ବି ସେଥିପାଇଁ ଟିକେ ଟାଇମ୍ ଆମର ଯେଉଁ ମ୍ୟାପ୍ରେ ଯେଉଁ ଆଜମ୍ପସନ୍ ହେଇଥିଲା ସେଥିପାଇଁ କମିଯାଇଛି। ଏବେ ଏଷ୍ଟିମେଟେଡ଼ ଟାଇମ୍ ଆରାଇଭାଲ୍ ଦେଖୁଛି 10:04। ସେ ଚନ୍ଦାପୁର, ଚନ୍ଦାପୁର, ଚନ୍ଦାପୁର। ଚନ୍ଦାପୁରା, ପଇସା ଆଣେ ପରିବା ପୁରା। ଆମକୁ ଏ ରାସ୍ତା ଏଥର ଛାଡ଼ିକିରି ଆମକୁ ହୋଗେନେକ୍କଲ ରୁଟ୍ ଧରିବାକୁ ପଡ଼ିବ। ତ ଏଠୁ ଭାଙ୍ଗିକିରି ଏମିତି ତଳକୁ ଯାଇକିରି ସେଠୁ ରାଇଟ୍ ଟର୍ନ। ଗୋଟେ ଏଭରେଷ୍ଟ କାୟ ହମ୍ପସ ଆସିଲା, ଏଇ ଚାଲ ରେ। ତାମିଲନାଡ଼ୁ ବର୍ଡ଼ର କ୍ରସ୍ କରିକି ଏବେ ତାମିଲନାଡ଼ୁରେ ଏଣ୍ଟ୍ରି କରିଗଲୁ। ଏଇଟା ହେଉଛି ହୋସୁରର ସେ ଯେଉଁ TVS plant. କେଡ଼େ ବଡ଼ ପ୍ଲାଣ୍ଟ ପୁରା, ତାଙ୍କର ମାନେ ଇଏ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଆସେମ୍ବଲିଂ ୟୁନିଟ୍ଟା ଏଇଟା। ଛୋଟିଆ ଜଙ୍କସନ୍ଟାରେ କେହି ଟିକେ ସ୍ଲୋ ହେବାକୁ ମାନେ ଇଏ ନୁହଁ, ସମସ୍ତେ ସମସ୍ତଙ୍କ ପ୍ରାୟୋରିଟିରେ ଚାଲିଛନ୍ତି, ପେଲି ହେଉଛନ୍ତି ଖାଲି ଏ ତା ପଛରେ ସେ ତା ପଛରେ। ଆଉ ଏଠୁ ରହିଲା ଆଉ ଆରାଉଣ୍ଡ 80 କିଲୋମିଟର। ତ ଡେଙ୍କାନକୋଟେଇ ରହୁଛି 20 କିଲୋମିଟର ପାଖାପାଖି, ସେଠୁ ଆଉ 60। ତ ଟାଇମ୍ ସେଇ 10ଟା ହିଁ ଅଛି ପାଖାପାଖି। ତ ଏଠି ରହିବୁ ଆରାଉଣ୍ଡ 10ଟାରେ ଯଦି ପହଞ୍ଚୁ ତାହେଲେ 11ଟା, 12ଟା, ମ୍ୟାକ୍ସ 1, 2ଟା ଭିତରେ ବାହାରିକି ପଳେଇ ଆସିବୁ। ସୋ that କି ଏପଟରେ ଯେଉଁ ଟ୍ରାଫିକ୍ଟା ଥିବ ଖରାବେଳେ ଟିକେ କମ୍ ଥିବ, ତ ସେଇଟା ଆମକୁ ଟିକେ ହେଲ୍ପଫୁଲ୍ ହେବ ରିଟର୍ଣ୍ଣ କରିବା ପାଇଁ। ଆମେ ଆମର ୟୁଜୁଆଲ୍ ଟାଇମ୍ରେ ରିଟର୍ଣ୍ଣ କରିଦେବୁ 2 ଓ କ୍ଲକ୍। ଏଠୁ ରହିଲା ଆଉ 73 କିଲୋମିଟର୍ସ। କିଲୋମିଟର ଦେଖାଉଛି 73। ଟାଇମ୍ ଲାଗିବ ଆଉ ଦେଢ଼ ଘଣ୍ଟା ପାଖାପାଖି, ମାନେ ସେଇ 10ଟା, 10ଟା 5 ଭିତରେ ଆମେ ପହଞ୍ଚିବୁ। ଆଉ ଡଙ୍କନ କୋଟେଇରେ ସେ ମଝିରେ ଗୋଟେ ମେନ୍ ରୋଡ଼ଟା ଯେଉଁଟା ଥିଲା, ସେଇଟାକୁ ସେମାନେ ବ୍ଲକ୍ କରି ରଖିଛନ୍ତି। ତ ଏମିତି ବୁଲିକିରି ସେ ସିଟି ଭିତରେ ହେଇକିରି ଏବେ ଯାଉଛୁ ଆମେ। ଏବେ ପୁଣି ଯାଇକି ମେନ୍ ରୋଡ଼ରେ ମର୍ଜ ହବୁ। ଏଇଟା ହେଉଛି ସେ ମେନ୍ ରୋଡ଼ ଯେଉଁଠୁ ଆମେ ଭାଙ୍ଗିକିରି ଆସିଥିଲୁ ସିଆଡ଼ୁ। କୃଷ୍ଣଗିରି ପଟେ ଆସିଥିଲେ ଏଭଳିଆ ଭ୍ୟୁ କେଉଁଠି ମିଳିଥାନ୍ତା? ଡଙ୍କନ କୋଟେଇ ଉପରେ ଗୋଟେ ମନ୍ଦିରଟା ଅଛି ଏଠି, ଭଲ ହେଇଥାନ୍ତା। କିନ୍ତୁ ଟାଇମ୍ ହେବ ନାହିଁ, କାହିଁକିନା 2ଟା ବେଳେ ଆସିଲେ ମୁଁ 5ଟା ବେଳକୁ ଘରକୁ ଯିବି, ପହଞ୍ଚିବି। ପହଞ୍ଚିଲା ପରେ କିଛି କିଛି କାମ ଅଛି, ତାକୁ ଟିକେ ସାରିଦେବା। ମେ ବି ଏଇଟାକୁ ସମ୍ ଟାଇମ୍ ଲେଟର୍ ଆମେ ଏକ୍ସପ୍ଲୋର୍ କରିପାରିବା।
Show me loving. I need your loving. 'Cause I'm drowning in something and I can't come out. Just show me loving. I need your loving. Me, myself, ain't enough. It's like being a drug to a crushing heart. I want you to know how bad it hurts. If you got me beside, I love my heart.
ଏ ଗାଡ଼ିରେ କିଛି ଛୁଆ ଅଛନ୍ତି, ହାଲୋ ହାଏ କରୁଛନ୍ତି, ଦେଖିଲ।
ସେଇ 38 କିଲୋମିଟର। ଏଷ୍ଟିମେଟେଡ଼ ଟାଇମ୍ ଦେଖୁଛି ସେଇ 10:31 something. In between ଆମେ ଆକ୍ଚୁଆଲି ବହୁତ ସାରା ବ୍ରେକ୍ସ ନେଇଗଲୁ। Break in the sense like ମଝିରେ ଦୁଇଟା ଖଣ୍ଡେ ଭ୍ୟୁ ପଏଣ୍ଟ ଥିଲା, ମୁଁ ଫଟୋ ସେୟାର କରିଦେବି, ଦେଖିବେ। ତ ସେ ଯେଉଁ ଏବେ ଯେଉଁ ପ୍ରିଭିୟସଲି ଯେଉଁ ଫଟୋ ଗୁଡ଼ା ସବୁ ଦେଖିଥିବେ, ସେ ଯେଉଁ ପାହାଡ଼ ପାଖରେ ସେ ଯେଉଁ ଇଏଟା, ଦେନ୍ ସେ ଯେଉଁ ଘାଟ ସେକ୍ସନଟା, ଗୋଟେ ଛୋଟିଆ ଘାଟ ସେକ୍ସନ ସେଇଠି ଥିଲା ସେଇଟା। ତ କିଛି ବହୁତ ସାରା ଭ୍ୟୁ ପଏଣ୍ଟସ୍ ପାଖରେ ରହିକି ସେ ଯେଉଁ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଭିଡ଼ିଓସ୍ ବନାଉଥିଲୁ, ତ ସେଥିପାଇଁ ଟିକେ 5-5 ମିନିଟ୍ ବ୍ରେକ୍ ହେଇଗଲା। ଆଉ ଏବେ ସେଥିପାଇଁ ପାଖାପାଖି ଆରାଉଣ୍ଡ 27 ମିନିଟ୍ସ ୱେଷ୍ଟ ହେଇଗଲା। ଆମେମାନେ ଭାବିଥିଲୁ ଯେ ବ୍ରେକଫାଷ୍ଟ କରିବୁନି, ଡାଇରେକ୍ଟ ପଳେଇବୁ ବୋଲି ଟାଇମ୍ ବଞ୍ଚାଇବା ପାଇଁ। ଏକ୍ଜାକ୍ଟଲି ଦେଖିଲା ବେଳକୁ ସେଇଆ ହିଁ ହେଲା। ମାନେ ବ୍ରେକଫାଷ୍ଟ ନେଇକି ବି ଯଦି ଯାଇଥାନ୍ତୁ, ଆରାଉଣ୍ଡ ସେଇ 10:30, 10:31ରେ ପହଞ୍ଚିଥାନ୍ତୁ ସେଠି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଇଆ ଗଲେ ସେଇଠି ଜଳଖିଆ ଫଳଖିଆ ଖାଇଦେବୁ ଆଉ, କାହିଁକିନା ଅଲରେଡ଼ି 10, 10:30 ହେଇଗଲାଣି। ଏବେ ଗୋଟେ ନୂଆ ଅପଡ଼େଟ୍ ହେଉଛି କ'ଣ, ମୁତୁ ବୋଧେ ରିଟର୍ନ ମୋ ସାଙ୍ଗରେ ଆଉ କରିବନି, କାହିଁକିନା ମୁତୁର କିଛି ଫ୍ରେଣ୍ଡସ୍ ଆସୁଛନ୍ତି ବୋଲି ସେ କହିଲା। ତ ସିଏ ବୋଧେ he will stay back. ମୁଁ ଏବେ ଏକୁଟିଆ ମାନେ ରିଟର୍ନ କରି ଆଇଲା ବେଳକୁ ସେଇ ଆରାଉଣ୍ଡ ସେଇ 12ଟା 1 ବେଳେ ବାହାରି ଯିବି, କାହିଁକିନା ଏବେ ଅଲରେଡ଼ି 10:30 ହେଲାଣି। 2 ଘଣ୍ଟା ଭିତରେ ରାପ୍ ଅପ୍ କରିକି ବାହାରି ଯିବି, କାହିଁକିନା ମୋର କିଛି ୱାର୍କ ସ୍କେଡ୍ୟୁଲ୍ଡ ଅଛି, ଯେଉଁଟାକି more important than to stay back here. ତ ସେଥିପାଇଁ ମୁଁ ରିଟର୍ନ କରିଯିବି ଆଉ ସେମାନେ ତ ରହିବେ, ଏନ୍ଜୟ କରିବେ। ମୁଁ ଆସିବା ପରର ବି କିଛି ଫୁଟେଜେସ୍ ଯଦି କିଛି ମିଳେ, ମୁଁ ଡେଫିନେଟଲି ଚେଷ୍ଟା କରିବି ୟାକୁ ଇନକ୍ଲୁଡ଼ କରିବା ପାଇଁ। ଶିବଲିଙ୍ଗ ପୁରା କ୍ରସ୍ କରୁଛୁ ଏବେ। ଏବେ ଆରାଉଣ୍ଡ ଆଉ ରହିଲା ସେଇ 25 କିଲୋମିଟର ଆରାଉଣ୍ଡ। ଟାଇମ୍ ବି ଦେଖୁଛି ଏବେ ବି ସେଇ 10:30, ଯଦିଓ ଆମେ ତା ମଝିରେ ଆଉ ଦୁଇଟା ବ୍ରେକ୍ ନେଇ ସାରିଲୁଣି। କିଛି ଫଟୋ ହେଇଗଲା କି ଭିଡ଼ିଓ ହେଇଗଲା କି ଆଗ ପଛ ହେଇଗଲୁ, ସେ ଜଷ୍ଟ କୋଅର୍ଡ଼ିନେଟ୍ କରିବା ପାଇଁ ସେଇ ବ୍ରେକ୍ କଥା ମୁଁ କହୁଛି। ତ ଏମିତି ହେଇକି ଦୁଇଟା ମଝିରେ ବ୍ରେକ୍ ନେଇ ସାରିଲାଣୁ। ତ ଆରାଉଣ୍ଡ ସେଇ 10:30 ଭିତରେ ପହଞ୍ଚିବା କଥା। ରାସ୍ତାଟା ପୁରା ମସ୍ତ ହେଇଛି, ଯେମିତି ପୁରା ଏପଟେ ଏପଟେ ଜବରଦସ୍ତ। ଫରେଷ୍ଟ ରେଞ୍ଜ ଭିତରେ ଏଇଟା ଫରେଷ୍ଟ ଚେକ୍ ପୋଷ୍ଟ ଥିଲା ଆଗରେ, ଯେଉଁଟାକି ଏଲାଉ କଲେ ଟୁ ହ୍ୱିଲର୍ ମାନଙ୍କୁ ଛାଡ଼ିବାକୁ। ଫୋର୍ ହ୍ୱିଲର୍ ମାନଙ୍କୁ କ'ଣ ପଚରା ଉଚରା କରୁଛନ୍ତି, ମେ ବି ତନଖି ଥଟକ ଥିବ ଯେ ଚେକ୍ ଫେକ୍ କରିକି ଛାଡ଼ୁଥିବେ ଭିତରକୁ। ଏଇଠି ମାନେ କଲେକ୍ଟ କରୁଛନ୍ତି ଫରେଷ୍ଟ ଏଣ୍ଟ୍ରି ପାଇଁ ପଇସା ଆଉଥରେ। ମୁତୁ, ହାଉ ମଚ୍? ତ ଏଠି 20 ଟଙ୍କା ମାନେ କଲେକ୍ଟ କରୁଛନ୍ତି ବାଇକ୍ ମାନଙ୍କଠୁ, ଚାରି ଚକିଆ ମାନଙ୍କୁ 40 ଟଙ୍କା।
Score. We've been here once before. So many words unspoken. You took my heart, it's already broken. You don't have to wait. I can take the pain. I will surrender, let me go. It's a new adventure. On a new adventure.
ତ ହୋଗେନେକ୍କଲ ଯିବା ରାସ୍ତାରେ ଗୋଟେ ମଝିରେ ଗୋଟେ ଛୋଟିଆ ମାନେ ଭ୍ୟୁ ପଏଣ୍ଟ ଗୋଟେ ଥିଲା ଭଳିଆ ଲାଗିଲା। ତ ଆମେ ଏମିତି ଅଫ୍ ରୋଡ଼ରେ ରାସ୍ତା ପୁରେଇକି ଗାଡ଼ି ଭିତରକୁ ନେଇ ଆସିଛୁ। ତ ଏବେ ଆମେ ବୋଧେ ମାନେ ଯେତିକି ରାଇଡ଼୍ କରୁଛୁ, ସବୁଠୁ ଏଇ ହେଉଛି ଗୋଟେ ରାଇଡ଼୍ ଯେଉଁଥିରେ କି ଏତେ ଗୁଡ଼ା ଷ୍ଟପେଜ୍, ଏତେ ଗୁଡ଼ା ବ୍ରେକ୍ ସେ ଆମେ ନେଇକିରି ଆସିଛୁ। ବ୍ରେକଫାଷ୍ଟ କରିନୁ, ସେଇଟା ହେଉଛି ଆଶ୍ଚର୍ଯ୍ୟର କଥା। ଆଜି ପୁଣି ଷ୍ଟାର୍ଟ ବି କଲୁ ଲେଟ୍ରେ, ଲାଇକ୍ 5:30ରେ ବାହାରିବା କଥା, 6:45ରେ ବାହାରିଛୁ ସେଠୁ। ତ ଏଭଳିଆ କିଛି, କିନ୍ତୁ ହଁ, ରିଜନେବୁଲ୍ ଆଉ ଜଷ୍ଟିଫାଇଡ଼୍ ଅଛି। ଆପଣ ଭିଡ଼ିଓସ୍ ଦେଖନ୍ତୁ ଆଉ ଯାହା ସବୁ ଆ ପରେ ଯେଉଁ ସର୍ଟସ୍ ଗୁଡ଼ା ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଏଇ ଯେଉଁ ପୁରା ଭ୍ୟୁ ପଏଣ୍ଟଟା ଦେଖିବା କଥା ଆପଣ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ସେଟାର ମୁଁ ପୁରା ଓଭରଅଲ୍ ଗୋଟେ ଭ୍ୟୁ ପଏଣ୍ଟ ମାନେ ସର୍ଟସ୍ ଗୁଡ଼ାକ ଆ ପରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ହୋଗେନେକ୍କଲ ଆ ପରେ ଜଷ୍ଟ ଆମେ ଯାଇକି ପହଞ୍ଚୁଛୁ।
A bit closer. Find somebody in my life that can make it for.
A way out in the crowd, feeling open. Find somebody in my life that can make it full. That one's just me times two. That one's just me times two. That one's just me times two. I've been crazy, been thinking for too long now. Better take on the world with two arms now. Got me singing right in the dark. No feelings I couldn't start. Ooh, and I swear I proved all the weights I'm here. Got my drink and trying to get what to do, what to do, yeah. I better fake it, yeah, we can work together till we make it. Better take a life like we're running out of patience. My mind's gone out way too far. Yeah, I'm not right, but I'm about to fake it. Yeah, we can work together till we make it. About to take a life like we're running out of pages. I know that times have been hard, but that's alright, 'cause we found our stress is getting just a little bit lower. Mine's getting just a little bit closer. Find somebody in my life that can make it through. I've been lost, I'll be found in the broken. A way out in the crowd, feeling open. Find somebody in my life that can make it through. That one's just me times two. That one's just me times
I want you and only you. I got nothing left to lose. Oh, so I'll keep waiting for you. It's the only thing that I can do to keep my composure. I need you closer. I want you and only. I want you and only you. I got nothing left to lose. So I'll keep waiting for you. It's the only thing that I can do to keep my composure. Oh, I need you closer. I want you and only you. I want you and only you. So I'll keep waiting for you. It's the only thing
ତ ଫାଇନାଲି ହୋଗେନେକ୍କଲ ବୁଲାବୁଲି ସରିଲା। ଏବେ ମଝିରେ ଅନ୍ the we ଅଛି ଘରକୁ ଯିବା ପାଇଁ। ଗୋଟେ ପିସଫୁଲ୍ ଜାଗା ମିଳିଲା, ଟିକେ ରହିଛି। ଆଉ ଗୋଟେ ଜିନିଷ ମୁଁ ବୋଧେ ଆପଣଙ୍କୁ କହିଦେଇଥିଲି ବାଟରେ ଆଇଲା ବେଳକୁ ଯେ ମୁତୁ ରହିବାକୁ ଯାଉଛି ସେଠି। ଆଜି ସେ ମାନେ ଷ୍ଟେ କରିବ ଆରାଉଣ୍ଡ ଅନ୍ଟିଲ୍ ଇଭିନିଂ। ଏବେ ତ ଟାଇମ୍ ହେଇଛି 1। ମୁଁ 1ଟାରେ ବାହାରି ଯାଇଛି ସେଠୁ ଆଉ ଘରକୁ ଟାଇମ୍ ଦେଖାଉଛି ସେଇ 5ଟା, 5:30। 160 କିଲୋମିଟର ଅଛି, ତ ଆରାଉଣ୍ଡ ଦେଖାଉଛି 4 ଆୱାର୍ସ, କାହିଁକିନା ମଝିରେ forest patch and off road ବି ଅଛି ସେଥିପାଇଁ। ତ ମୋର କିଛି ଏମର୍ଜେନ୍ସି କାମ ଆସିଗଲା, ସେଥିପାଇଁ ମୁଁ ଏଠୁ ରିଟର୍ଣ୍ଣ କରିଯାଉଛି। ଅଦରୱାଇଜ୍ ମୁଁ ଏଠି ଆଜି ମାନେ ମିଶିକି ଆମେ ମୁତୁର ମୋର ରିଟର୍ଣ୍ଣ କରିଥାନ୍ତୁ। ତ ଜିନିଷ ହେଉଛି ଏଇଭଳିଆ କିଛି। ଆଉ ରାଇଡ଼୍ ଭଲ ଥିଲା, ଜାଗାଟା ଟିକେ ଓଭର କ୍ରାଉଡ଼େଡ଼ ଥିଲା। ଯଦି ଆପଣ ମାନେ ୱିକେଣ୍ଡରେ ଆସୁଛନ୍ତି, ତାହେଲେ ମୋ ହିସାବରେ ଏ ଜାଗାକୁ ୱିକେଣ୍ଡରେ ଆସିବା ପାଇଁ ଠିକ୍ ନୁହଁ, କାହିଁକିନା ବହୁତ ହି ପବ୍ଲିକ୍, ବହୁତ ହି କ୍ରାଉଡ଼୍ ଅଛି। ଦେନ୍ ବେଟର୍ ହେବ କି ଯଦି ୱିକ୍ ଡେଜ୍ରେ ଆସିକି ଏଠୁ ଯଦି ବୁଲିକି ଯିବେ, ଭଲ ହେବ। ପିସଫୁଲି ମିଳିବ ସବୁ ଜିନିଷ, ଏକ୍ଜାକ୍ଟ ପ୍ରାଇସ୍ରେ ମିଳିବ, କାହିଁକିନା ସେ ଯେଉଁ ବୋଟ୍ ଫୋଟ୍ ଗୁଡ଼ା ସବୁ ଟିକେ ଏକ୍ଜାଗରେଟେଡ଼ ରେଟ୍ ଏବେ ମିଳୁଥିଲା ମୋତେ ଲାଗିଲା। ତ ଫାଇନାଲି ରାଇଡ଼୍ଟା କିଛି ଏଇଭଳିଆ ଥିଲା। ଆଣ୍ଡ ଆପଣ ଏଇ ଯାଏଁ ଦେଖୁଛନ୍ତି, ତା ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ଆଉ ସେଥିପାଇଁ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ କୌଣସି ଗୋଟେ ନୂଆ ଜାଗା ବା ନୂଆ ଟ୍ରେକ୍ ବା ନୂଆ ରାଇଡ଼୍ରେ। ସେ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।